ଆଜି ଆମେ ଖଟା ମିଠା ବାଇଗଣ ବନେଇବା। ବହୁତ ଜଲ୍ଦି ବନିଯିବ, ଖାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏ ରେସିପି। ତାହେଲେ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିନେବା, ଖଟା ମିଠା ବାଇଗଣ। ନମସ୍କାର, ଆପଣମାନଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଖଟା ମିଠା ବାଇଗଣ ପାଇଁ ଏଇଠି ଦେଖନ୍ତୁ, ବାଇଗଣକୁ ମୁଁ ଭଲ ଭାବରେ ଧୋଇକି ତାକୁ ଏମିତି ମୁଁ କାଟି ରଖିଛି। ଆପଣମାନେ ଚାହିଁଲେ ବାଇଗଣର ଛୋଟ ଛୋଟ ଖଣ୍ଡ ବି କରିପାରିବେ। ଏବେ ତାକୁ ସାଇଡ଼ରେ ରଖିଦେବା ଆଉ ଦେଖିନେବା କ'ଣ ସବୁ ସାମଗ୍ରୀ ଦରକାର ଆମକୁ ଖଟା ମିଠା ବାଇଗଣ ପ୍ରସ୍ତୁତ କରିବା ପାଇଁ। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, ଫାଳେ ନଡ଼ିଆକୁ ମୁଁ ଭଲ ଭାବରେ କୋରିକି ତାର ରସକୁ ଏଇଠି ମୁଁ ଛାଣିକି ରଖିନେଇଛି। ଗୋଟିଏ ଟମାଟୋ, ତେନ୍ତୁଳି କିଛି ଦେଇକି ମୁଁ ହାତରେ ଟମାଟୋକୁ ସେ ତେନ୍ତୁଳି ସହିତ ଭଲ ଭାବରେ ଚକଟିକି ତାକୁ ବି ଛାଣିକି ଏଇଠି ରଖିଛି। ମେଥି, ଶୁଖିଲା ଲଙ୍କା ଆଉ ସୋରିଷ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆବଶ୍ୟକ ଅନୁସାରେ ତେଲ। ଏବେ ତାକୁ ସାଇଡ଼ରେ ରଖିଦେବା। ଚାଲନ୍ତୁ ଆରମ୍ଭ କରିବା ଖଟା ମିଠା ବାଇଗଣ। କଡ଼େଇକୁ ଭଲ ଭାବରେ ଗରମ କରିଦେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ 4ରୁ 5 ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ ସୋରିଷ, ମେଥି, ଶୁଖିଲା ଲଙ୍କା, ଟିକେ ହେଙ୍ଗୁ ଦେଇଦେବା। ମୁଁ ଆପଣମାନଙ୍କୁ ହେଙ୍ଗୁ ଦେଖାଇବାକୁ ଭୁଲି ଯାଇଥିଲି। ଭୃସଙ୍ଗ ପତ୍ର ଦେଇଦେବା। ଆକୁ ଆମେ କିଛି ସେକେଣ୍ଡ ଯାଏ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏ ଟିକେ ଫୁଟିଗଲା ପରେ ଆମେ ସେଥିରେ ବାଇଗଣକୁ ଦେଇଦେବା। ବାଇଗଣକୁ ଦେଇକି ଆମେ ବାଇଗଣକୁ ତେଲ ସହିତ ଭଲ ଭାବରେ ଭାଜି ନେବା। ବାଇଗଣକୁ ଟିକେ ଏମିତି ତେଲରେ ଭାଜିଦେବା ଆଉ ତାପରେ ଦେଇଦେବା ଆମେ ଲୁଣ। ଲୁଣ ଦେଇଦେଲେ ବାଇଗଣ ଆମର ଭଲ ଭାବରେ ଜଲ୍ଦି ଟିକେ ଭାଜି ହେଇଯିବ। ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ବାଇଗଣକୁ ତେଲ ସହିତ କିଛି ସେକେଣ୍ଡ ଏମିତି ଭାଜି ନେବା ଆଉ ତାକୁ କଭର୍ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଯାଏଁ। ବାଇଗଣ ଟିକେ ଭଲ ଭାବରେ ଭାଜି ହେଇଯିବ ତେଲ ସହିତ। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ବାଇଗଣ ଭଲ ଭାବରେ ଭାଜି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ସେଥିରେ ତେନ୍ତୁଳି ଆଉ ଟମାଟର ମଣ୍ଡକୁ ଦେଇଦେବା। ଯେହେତୁ ଆମର ବାଇଗଣ ଏଠି ଟିକେ ସିଝି ଯାଇଛି, ଏବେ ସେଇ ମଣ୍ଡକୁ ଦେଇଦେବା ଆଉ ଦେଇଦେଇକି ଆମେ ସବୁତକ ଶୁଖା ମସଲା ଦେଇଦେବା। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ମୁଁ ଆଗରୁ ହଳଦୀ ଗୁଣ୍ଡ ଦେଇଥିଲି ତ ଆଉ ହଳଦୀ ଗୁଣ୍ଡ ଦେଲିନି। ଏମିତି ତାକୁ ଟିକେ ଗୋଳେଇ ଦେବା। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ବାଇଗଣକୁ ଟମାଟୋ ଆଉ ତେନ୍ତୁଳିର ମଣ୍ଡ ସହିତ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ଏଇଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ବାଇଗଣ ଆମର ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ଆମେ କଞ୍ଚା ଲଙ୍କା ଦେଇଦେବା, ନଡ଼ିଆର ରସକୁ ଦେଇଦେବା। ଏଇଠି ଭୃସଙ୍ଗ ପତ୍ର କିଛି ଦେଇଦେବା। ଭୃସଙ୍ଗ ପତ୍ର ଦେଲେ ତାର ଫ୍ଲେଭରଟା ଭଲ ଆସିବ। ଧନିଆ ପତ୍ର ଦେଇଦେବା। ଭଲ ଭାବରେ ତାକୁ ଏବେ ମିଶାଇଦେବା। ତେନ୍ତୁଳି ଆଉ ଟମାଟୋର ରସ ଦିଆହେଇଛି, ସେଇଟା ଟିକେ ଖଟା କରିବ। ନଡ଼ିଆର ରସ ଦେଲା ପରେ ଏଇଟା ଟିକେ ମିଠା ହେଇଯିବ। ଖଟା ମିଠା ବାଇଗଣ ଆମର ପ୍ରସ୍ତୁତ ହେଇଯିବ। ଏବେ ତାକୁ ଆମେ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ନଡ଼ିଆର ରସକୁ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 2 ମିନିଟ୍ ଫୁଟିଲା ପରେ ଆମର ପ୍ରସ୍ତୁତ ହେଇଯିବ ଖଟା ମିଠା ବାଇଗଣ। ତ ଫ୍ରେଣ୍ଡ, ଯଦି ଆପଣମାନେ କେବେ ବି ଏମିତି ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଗରମ ଗରମ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। କମ୍ ସମୟରେ ବନିଗଲା, ବିନା ପିଆଜ ରସୁଣରେ ଅଛି। ତାହେଲେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ।
ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ଆମର ଖଟା ମିଠା ବାଇଗଣ ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ସର୍ଭ କରିବା। ତାହେଲେ ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।